ଏକ ମହାମାରୀ ବିଶ୍ୱ ପାଇଁ ବଡ଼ ଆଉ ଏକ ମହାମାରୀ ଆତଙ୍କ ଭାବେ ଉଭା ହେବାକୁ ଯାଉଛି ବାର୍ଡ ଫ୍ଲୁ। ଯେଉଁ ମାତ୍ରାରେ ବ୍ୟାପୁଛି, ତାହାକୁ ନେଇ ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିବା ସହିତ ଚେତାବନୀ ଜାରି କରିଛନ୍ତି। କାରଣ H5N1 virus ଏକ ସାଂଘାତିକ ପରିସ୍ଥିତି ଆଡ଼କୁ ଗତି କରୁଥିବା କୁହାଯାଉଛି। ପକ୍ଷୀ ଛଡ଼ା ବିଭିନ୍ନ ସ୍ଥାନରେ ଗାଈ, ବିଲେଇ, ଏପରିକି ମଣିଷ ଶରୀରରେ ମଧ୍ୟ H5N1 ଭୂତାଣୁ ଠାବ ହୋଇଛି। ଆମେରିକାର ଟେକ୍ସାସରେ ଜଣେ ଚାଷୀ ଏହି ଭୂତାଣୁ ସଂକ୍ରମଣର ଶିକାର ହୋଇଛନ୍ତି। ପାଖାପାଖି ଛଅଟି ରାଜ୍ୟରେ ଏକାଧିକ ଗାଈ ଓ ବିଲେଇଙ୍କର ଏହି ଭୂତାଣୁ ସଂକ୍ରମଣରେ ମୃତ୍ୟୁ ଘଟିଛି। ପିଟର୍ସବର୍ଗରେ ବାର୍ଡ ଫ୍ଲୁ ଉପରେ ଗବେଷଣା କରୁଥିବା ଭାରତୀୟ ବୈଜ୍ଞାନିକ ଡକ୍ଟର ସୁରେଶ କୁଚିପୁଡ଼ି ଚେତାବନୀ ଦେଇଛନ୍ତି ଯେ H5N1 virus ମଣିଷ ସମେତ ବହୁ ସଂଖ୍ୟକ ସ୍ତନ୍ୟପାୟୀ ପ୍ରାଣୀଙ୍କୁ ସଂକ୍ରମିତ କରିପାରେ। କୋଭିଡ-19 ପରଠୁ ମଧ୍ୟ ଏହା ବିନାଶକାରୀ ଓ 100 ଗୁଣା ଅଧିକ ବିପଜ୍ଜନକ। ବିଭିନ୍ନ ସ୍ଥାନରେ ବ୍ୟାପୁଥିବା ବାର୍ଡ ଫ୍ଲୁ ସଂକ୍ରମଣ ଖୁବ୍ ଶୀଘ୍ର ମହାମାରୀର ରୂପ ନେଇପାରେ। ଏହି ଭାଇରସ ମହାମାରୀ ସୃଷ୍ଟି କରିବ ବୋଲି ସେ କହିଛନ୍ତି। ଏହି ଭୂତାଣୁ ଦ୍ରୁତ ଗତିରେ ବ୍ୟାପିବା ସହିତ ମୃତ୍ୟୁ ଆଶଙ୍କା ଅଧିକ ଏବଂ ସେହି କାରଣରୁ ଭ୍ୟାରିଏଣ୍ଟ ବିପଜ୍ଜନକ ବୋଲି ଫାର୍ମାସ୍ୟୁଟିକାଲ୍ସ ଇଣ୍ଡଷ୍ଟ୍ରି କନସଲଟାଣ୍ଟ ଜନ୍ ଫୁଲଟନ୍ କହିଛନ୍ତି। ପୃଥିବୀର ଅନେକ ସ୍ଥାନରେ ବାର୍ଡ ଫ୍ଲୁ ସଂକ୍ରମଣ ଏବେ ବି ଅଛି ଏବଂ ବହୁ ସଂଖ୍ୟକ ସ୍ତନ୍ୟପାୟୀ ପ୍ରାଣୀ ଏହାଦ୍ୱାରା ସଂକ୍ରମିତ ହେଉଛନ୍ତି। ସମୟ ପୂର୍ବରୁ ସଚେତନ ନ ହେଲେ ପରିସ୍ଥିତି ଗମ୍ଭୀର ହୋଇପାରେ ବୋଲି ସେ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ 2003 ପରଠୁ H5N1 virus ସଂକ୍ରମିତ ପ୍ରତ୍ୟେକ 100 ରୋଗୀଙ୍କ ମଧ୍ୟରୁ 52 ଜଣଙ୍କର ମୃତ୍ୟୁ ଘଟୁଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯାହା ସୂଚନା ମିଳୁଛି ବାର୍ଡ ଫ୍ଲୁକୁ ନେଇ ଏବଂ ଗୋଟେ ଚେତାବନୀ ସୃଷ୍ଟି କରିଛନ୍ତି ବୈଜ୍ଞାନିକମାନେ, ଚେତାବନୀ ଦେଉଛନ୍ତି ଯେ H5N1 ଭୂତାଣୁ ଇଏ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିପାରେ। କ'ଣ ଆକଳନ କରାଯାଉଛି ପ୍ରଫେସର ମହାପାତ୍ର?
ଦୀପ୍ତି ମ୍ୟାଡାମ, ଏ ବାର୍ଡ ଫ୍ଲୁ ଯୋଉଟା H5N1, ଏଇଟା ଇନଫ୍ଲୁଏଞ୍ଜା ପରିବାରର ଆଉ ଇଏ 96ରୁ ଅଛି। 1996ରେ ଇଏ ହଂକଂରେ ରିପୋର୍ଟ ହେଇଥିଲା। ତାପରେ 2021ରେ, ଏଇ 2 ବର୍ଷ ତଳେ, ହରିୟାଣାର ଗୋଟେ ଫାର୍ମର ବି ଏଇଥିରେ ପଡିଥିଲେ, ଆକ୍ରାନ୍ତ ହେଇଥିଲେ। କିନ୍ତୁ ଏମିତି ସ୍ପ୍ରେଡ ତ କଲାନି। ଆଗରୁ ବାର୍ଡ ଫ୍ଲୁ ହେଲେ ଆମେମାନେ କଣ କରୁନା, ଏଇ ଯୋଉ ପୋଲଟ୍ରି ଫାର୍ମରେ ଯେତେ କୁକୁଡ଼ା ଆଉ ଚିକେନ ଥାଆନ୍ତି, ତାଙ୍କୁ ନଷ୍ଟ କରିଦିଆଯାଏ, ଜଳେଇ ଦିଆଯାଏ ବା ଛୋଟ ଚିକେନ ଥିଲେ ତାଙ୍କୁ ପୋତି ଦିଆଯାଏ ବହୁତ ଗଭୀର ଗାତ କରିକିରି। ତେଣୁ ସଂକ୍ରମଣ ରୋକିବାର ସେ ଗୋଟେ ରାସ୍ତା ଆଉ ବ୍ୟବସାୟିକ ଦୃଷ୍ଟିରୁ ବି ବହୁତ କ୍ଷତି ହୁଏ। ଏବେ ଯୋଉ ସେ ଆନିମଲକୁ କରିଛି, ଗାଈ ମାନଙ୍କୁ ଏବଂ ବିଲେଇ ମାନଙ୍କୁ ସଂକ୍ରମଣ କରିଛି ଏବଂ ତାଙ୍କଠୁ ଆସିଛି ହ୍ୟୁମାନକୁ। କିନ୍ତୁ କରୋନା ଭଳିଆ ଇଏ ହ୍ୟୁମାନ ଟୁ ହ୍ୟୁମାନ ଟ୍ରାନ୍ସମିଶନଟା ଦେଖେଇ ନାହାନ୍ତି, ମାନେ ମଣିଷଠୁ ମଣିଷକୁ ଯିବା ସଂକ୍ରମଣଟା ଏପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଏଇ ଇନଫ୍ଲୁଏଞ୍ଜା ଭାଇରସ ଭଳିଆ ଭାଇରସ ଯିଏକି ସଦାବେଳେ ମ୍ୟୁଟେସନ ନଉଛି, ଆମେ କିଛି କହିପାରିବାନି ଭବିଷ୍ୟତରେ କଣ ହବ। ସେ ଡକ୍ଟର କୁଚିପୁଡି ଯୋଉଟା କହିଛନ୍ତି, ସେ ଗୋଟେ ଆଶଙ୍କା ଦେଖେଇଛନ୍ତି କି ପାଣ୍ଡେମିକ ଆଡକୁ ଗତି କରିପାରେ ଯଦି ଫର୍ଦର ମ୍ୟୁଟେସନ କିଛି ନୁହେଁ ନିଏ। ତେଣୁ ଆମେ ମାନେ ସତର୍କ ରହିବା କଥା, ଆଉ କଣ କରିପାରିବା?
ବିଲକୁଲ, ନିହାତି ଭାବରେ ସତର୍କ ସଚେତନ ରହିବା ଗୋଟେ ହିଁ ବୁଦ୍ଧିମାନର କାମ। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।